ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେକେକେକୁ ତମମାନଙ୍କୁ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଜି ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ତା'ର ପରିଚାଳନାର ପ୍ରଥମ ଭାଗଟିକୁ ଭଲ ଭାବରେ ଦେଖିନେବା। ପ୍ରଥମ ଭାଗରେ ଆମେ କୃଷି କାର୍ଯ୍ୟ କ'ଣ ଆଉ କୃଷିର ପ୍ରଣାଳୀ ଗୁଡ଼ିକୁ ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି।
ଦେଖ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ, ଯିଏକି ଶସ୍ୟ ଉତ୍ପାଦନ ଓ ପରିଚାଳନା ସମ୍ପର୍କରେ ଦେଖିବା। ଶସ୍ୟ ସାଧାରଣତଃ ଭାବରେ ଆମେ ଯଦି ଶସ୍ୟ କଥା କହିବା, ଶସ୍ୟରେ ଆସିବ ଧାନ, ଗହମ, ମାଣ୍ଡିଆ, ହେଲା, ବୁଝିଲା କି ନାହିଁ? ଧାନ, ଗହମ, ମାଣ୍ଡିଆ, ମକା, ବାଜରା, ଅଡ଼ା ସବୁ ଆସିବ ଶସ୍ୟ, ବୁଝିଲେ? ଏ ଶସ୍ୟକୁ ଉତ୍ପାଦନ କେମିତି କରିବା? ଉତ୍ପାଦନ ଅର୍ଥ ଆଦାୟ, ହେଲା। ଆଦାୟ କେମିତି କରିବା ଆଉ ତା'ର ପରିଚାଳନା କେମିତି କରିବା, ହେଲା। ପରିଚାଳନା ଅର୍ଥ କେଉଁ ପ୍ରୋସିଜର ଉପରେ, କେଉଁ ପଦ୍ଧତି ପରେ କେଉଁ ପଦ୍ଧତି କେମିତି ପରିଚାଳନା କରିବା, କାହିଁ ରଖିବା, କ'ଣ କ'ଣ ବ୍ୟବହାର କରିବା ଆଉ କେଉଁ କେଉଁ ପଦ୍ଧତି ଦେଇକରି ଆମେ କରିବା, ସେ ବିଷୟରେ ଆମେ ବର୍ତ୍ତମାନ ଜାଣିବା, ହେଲା। କ'ଣ ଦେଖ ପିଲାମାନେ, ତୁମେ ଦେଖିଥିବ ଖୁର୍ପି, ଦା, କୋଦାଳ, ହେଲା, ଦେଖିଛ କି ନାହିଁ? ଦେଖ, ତୁମେ ଦେଖିଥିବ ଖୁର୍ପି, ଦା, କୋଦାଳ, ଲଙ୍ଗଳ ଇତ୍ୟାଦି ଗୁଡ଼ା ସବୁ ଗୋଟେ ଗୋଟେ କୃଷି ଯନ୍ତ୍ରପାତି ଦେଖିଥିବ। ଗୁଡ଼ା ସବୁ ଆମେ କୃଷି କାର୍ଯ୍ୟରେ ବ୍ୟବହାର କରୁଛନ୍ତି କି ନାହିଁ? ଆଚ୍ଛା କହିଲ, ଏହି ଯନ୍ତ୍ର ଗୁଡ଼ିକ ସବୁ କେଉଁଠାରେ ଆଉ କିପରି ବ୍ୟବହାର କରାଯାଏ? ଯଦି ଆମେ ଫର୍ ଏକ୍ଜାମ୍ପଲ୍ ଆମେ ନେବା ଖୁର୍ପି କଥା, ଖୁର୍ପି ଆମେ କ'ଣ ମାଟି ଖୋଳିବା ପାଇଁ ବ୍ୟବହାର କରୁ, ଦା କାଟିବା ପାଇଁ, ହେଲା, ଦା ଆମେ କ'ଣ ଫସଲ କାଟିବା ପାଇଁ, କୋଦାଳ ମାଟି ଖୋଳିବା ପାଇଁ, ଲଙ୍ଗଳ ମଧ୍ୟ ମାଟି ଖୋଳିବା ପାଇଁ, ଚାଷ କରିବା ପାଇଁ, ହେଲା। ଏସବୁ କାର୍ଯ୍ୟରେ ଆମେ ବ୍ୟବହାର କରିଥାଉ। ଦେଖ, ତୁମେ ଜାଣିଛ ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ହେଲେ ତାକୁ ଖାଦ୍ୟ ଦରକାର ହେଉଛି। ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରନ୍ତି। ତେଣୁ ସେମାନେ ହେଲେ କ'ଣ, ସେମାନେ ଯେହେତୁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ କୁହାହେବ କ'ଣ? ମାନେ ଆମେ ହେଲେ ଆମେ କ'ଣ, ଆମେ ଯେହେତୁ ଅନ୍ୟ ଉପରେ ନିର୍ଭର କରୁଛନ୍ତି କି ନାହିଁ, ହଁ, ଆମକୁ ତେଣୁକରି କ'ଣ କୁହାହେବ? ପରଭୋଜୀ। ସେମାନେ କିନ୍ତୁ ଦେଖ, ଯଦି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ଆଉ ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଯୋଗେଇକି ସେମାନେ ବଞ୍ଚନ୍ତି, ତେଣୁକରି ସେମାନଙ୍କୁ କୁହାହେବ ସ୍ୱଭୋଜୀ, ବୁଝିଲା କି? ନିଜର ଖାଦ୍ୟ ତିଆରି କଲେ ନିଜେ, ଆମେ କିନ୍ତୁ ପରଭୋଜୀ। ଆମେ ଯେହେତୁ ଗଛ ଉପରେ ନିର୍ଭର କଲେ, ତେଣୁ ଆମେ ହେଲୁ ପରଭୋଜୀ, ବୁଝିପାରିଲ? ମଣିଷ ସମେତ ପ୍ରାଣୀକୂଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରନ୍ତି ନାହିଁ। ମଣିଷ ସହିତ ପ୍ରାଣୀକୂଳ ମଧ୍ୟ କ'ଣ ନିଜର ଖାଦ୍ୟ ନିଜେ ପ୍ରସ୍ତୁତି କରିପାରନ୍ତି ନାହିଁ, ତେଣୁକରି ସେମାନଙ୍କୁ କୁହାହେବ ପରଭୋଜୀ। ତେବେ ଦେଖ, ପ୍ରାଣୀମାନେ କେଉଁଠାରୁ ସବୁ ଖାଦ୍ୟ ଗ୍ରହଣ କରନ୍ତି ବା ଖାଦ୍ୟ ପାଇଥାନ୍ତି? ପ୍ରଥମେ ଆମେ ଜାଣିବା କଥା ଯେ ଆମ୍ଭେମାନେ କାହିଁକି ଖାଦ୍ୟ ଖାଉ। ତୁମେ ଜାଣିଛ ପିଲାମାନେ, ଆମେ ଖାଦ୍ୟ ଖାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ବଞ୍ଚିବା ପାଇଁ ବୋଲିକି ଆମେ ଖାଦ୍ୟ ଖାଉଛନ୍ତି। ଆମେ ସମସ୍ତେ ଜାଣିଛେ ଖାଦ୍ୟରୁ ଆମକୁ ଶକ୍ତି ମିଳେ ବୋଲି। ଏହି ଶକ୍ତିକୁ ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଜୀବ ଉପଯୋଗ କରିଥାଏ। ଏ ଯେଉଁ ଶକ୍ତି ଆମେ ଖାଦ୍ୟରୁ ପାଇଥାଉ, ସେ ଖାଦ୍ୟ ଖାଇବା ଦ୍ୱାରା ଆମର ଯେଉଁ ଶକ୍ତି ଆସିଲା, ସେ ଶକ୍ତିଟା ଶରୀରର ବିଭିନ୍ନ କ୍ରିୟାରେ ସାହାଯ୍ୟ କରିଥାଏ। ଏହି କାର୍ଯ୍ୟଗୁଡ଼ିକ ହେଉଛି ପରିପାକ, ଶୋଚନ ଆଉ ରେଚନ, ହେଲା, ଶୋଷଣ ଆଉ ରେଚନ। ଦେଖ ପିଲାମାନେ, ପରିପାକ କହିଲେ ଆମର ଖାଦ୍ୟ ଯେଉଁ ପଦ୍ଧତି ଦ୍ୱାରା କ'ଣ ହେଉଛି, ହଜମ ହୁଏ, ସେଟା ହେଲା ପରିପାକ। ଶ୍ୱସନ, ଶ୍ୱାସନ ଅର୍ଥ ଶ୍ୱାସକ୍ରିୟା, ହେଲା, ପ୍ରଶ୍ୱାସ ନିଶ୍ୱାସ ନେବା ଆଣିବା କରିବାଟା। ତାପରେ ଆସିଲା ରେଚନ। ରେଚନ କହିଲେ ଆମର ସବୁ ରେଚନ ଅଙ୍ଗ ଅଛି କି ନାହିଁ? ଝାଡ଼ା, ମଳମୂତ୍ର ଯେତେ ସବୁ ବର୍ଜ୍ୟବସ୍ତୁ ଅଛି ଶରୀରର, ସେଟା ସବୁ ବାହାରିବା ଯେଉଁ ଅଙ୍ଗ ଦ୍ୱାରା ବାହାରେ, ତାକୁ କହିବା ରେଚନ ଅଙ୍ଗ। ଦେଖ ପିଲାମାନେ, ତୁମେ ଯଦି ଫର୍ ଏକ୍ଜାମ୍ପଲ୍ ଯଦି ନେବ ରେଚନ ଅଙ୍ଗ ହିସାବରେ ଆମର କ'ଣ ଏକ ବସୁଛନ୍ତି ଗୋଟେ ଆଉ ଝାଡ଼ା ବସୁଛନ୍ତି ଗୋଟେ। ଆଉ ଦେଖିଥିବ ବେଳେବେଳେ ଝାଳ ବାହାରେ ଆମର, ହେଲା, ସେ ମଧ୍ୟ ସ୍ୱେଦ ଗ୍ରନ୍ଥିଟା ମଧ୍ୟ ଗୋଟେ ରେଚନ ଅଙ୍ଗ, ବୁଝିପାରିଲ? ଆମେ ଉଦ୍ଭିଦ ଠାରୁ, ପ୍ରାଣୀ ଠାରୁ କିମ୍ବା ଉଭୟଙ୍କ ଠାରୁ ଖାଦ୍ୟ ପାଇଥାଉ, ଅଛି କି ନାହିଁ? ତମେ କହିବ ସାର୍ କେମିତି ନା? ଦେଖ, ଉଦ୍ଭିଦ ଠାରୁ ଆମେ ଧାନ, ଗହମ, ମାଣ୍ଡିଆ, ପନିପରିବା ସବୁ ପାଇଲେ। ପ୍ରାଣୀ ଠାରୁ କ'ଣ ମାଛ, ମାଂସ, କ୍ଷୀର, ଅଣ୍ଡା, ବୁଝିପାରିଲ, ଏସବୁ ପାଇଲେ। ଦେଖ, ଯେହେତୁ ଆମେ ସମସ୍ତେ ଖାଦ୍ୟ ଦରକାର କରୁ, ଆମ୍ଭେମାନେ କିପରି ଆମ ଦେଶରେ ଥିବା ଏତେ ସଂଖ୍ୟକ ଲୋକଙ୍କୁ ଖାଦ୍ୟ ଯୋଗାଇଥାଉ, ଏ ବିଷୟରେ ଆମେ ଜାଣିବା ଅଛି। ଦେଖ ପିଲାମାନେ, ଆମେ ଖାଦ୍ୟ ଉତ୍ପାଦନ ପାଇଁ କ'ଣ କରୁଛନ୍ତି ନା, ଚାଷୀ ଖାଦ୍ୟ ଉତ୍ପାଦନ କରୁଛି କି ନାହିଁ? ତ ଯେଉଁ ଖାଦ୍ୟ ସେ ତିଆରି କରେ, ସେ କିଛିଟା ପରିମାଣରେ ଖାଏ ଆଉ କିଛିଟା ପରିମାଣରେ କ'ଣ କରେ, ସେ ବିକିକି ତା ଗୁଜୁରାଣ ମେଣ୍ଟାଏ। ଦେଖ ପିଲାମାନେ, ଖାଦ୍ୟ ବହୁ ପରିମାଣରେ ଉତ୍ପାଦନ ହେବା ଆବଶ୍ୟକ କି ନାହିଁ? ଯେହେତୁ ଜନସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି, ତେଣୁ ଆମେ ଖାଦ୍ୟକୁ ବହୁ ପରିମାଣରେ ଉତ୍ପାଦନ କରିବା ଆବଶ୍ୟକ ଅଛି। ଏ ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବାକୁ ଯଦି ଆମକୁ ଦରକାର ପଡ଼େ, ତାହେଲେ ଆମେ ନିୟମିତ ଉତ୍ପାଦନ କରିବାକୁ ପଡ଼ିବ, ଠିକ୍ ପରିଚାଳନା କରିବାକୁ ପଡ଼ିବ ଆଉ ସୁଷମ ଖାଦ୍ୟକୁ ବା ସୁଷମ ଭାବରେ ଆମେ ତାକୁ ବଣ୍ଟନ କରିବା ଦରକାର ଅଛି। ଦେଖ, ବୁଝିପାରିଲ ଏ କଥା? ତାପରେ ଆସିଲା କୃଷି ପ୍ରଣାଳୀ। କୃଷି ପ୍ରଣାଳୀ ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ମାନେ କ'ଣ କେମିତି ନା ଏପଟ ସେପଟ ହେଇକି ନା ବୁଲୁଥିଲେ, ହେଲା। ଏଠାରୁ ଖାଦ୍ୟ ସରିଗଲେ ଅଲଗା ଜାଗାକୁ ଅନ୍ୟତ୍ର ଚାଲି ଯାଉଥିଲେ। ସେମାନେ ଗୋଟେ ଜାଗାରେ ରହି ସ୍ଥାୟୀ ଭାବରେ ବସବାସ କରୁନଥିଲେ, ହେଲା। ସେମାନେ ବିଭିନ୍ନ ଗୋଷ୍ଠୀର ରହି ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ଘୁରି ବୁଲୁଥିଲେ। ସେମାନେ କଞ୍ଚା ଫଳ, ପନିପରିବା, କଞ୍ଚା ମାଂସ ଇତ୍ୟାଦି ଖାଇ ବଞ୍ଚୁଥିଲେ ଏବଂ ଖାଦ୍ୟ ପାଇଁ ବେଳେବେଳେ ପ୍ରାଣୀ ମଧ୍ୟ ଶିକାର କରୁଥିଲେ, ବୁଝିପାରିଲ? ପରେ ସେମାନେ ଜମି ଚାଷ କଲେ, ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଜାତୀୟ ପଦାର୍ଥ ମଧ୍ୟ ଉତ୍ପାଦନ କଲେ। ଏହିପରି କୃଷିର ଆସ୍ତେ ଆସ୍ତେ ଆରମ୍ଭ ହେଲା। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଯଦି ଆମେ ଗୋଟିଏ ସ୍ଥାନରେ ଉତ୍ପାଦନ ବା ଅଧିକ ମାତ୍ରାରେ ଚାଷ କରିବାକୁ ଦେଖ ପିଲାମାନେ, ଏଇଠି ଆସିଲା ଆମର ଅରିଜିନାଲ ପାଠ।
ଫସଲ ଆମେ ଫାଷ୍ଟ କାହାକୁ କହିବା? ଦେଖ ପିଲାମାନେ, ଫର୍ ଏକ୍ଜାମ୍ପଲ୍ ନିଅ, ଏଇଟା ଗୋଟେ ଜମି ହେଲା, ଏଇଟା ଗୋଟେ ଜମି। ଏ ଜମି ଭିତରେ ଆମେ କ'ଣ କରିବା? ଏକା ପ୍ରକାର ଫସଲ, ମାନେ ଧାନ, ମନେକର ଧାନ ପୁରା ଏ ପୁରା କିଆରିଟା ଜାଗାରେ ଧାନ ଆମେ କ'ଣ କରିବା? ବୁଣିକି ଅମଳ କରିବାକୁ କୁହାହେଉଛି ଫସଲ ହେଲା। ଏ ଭିତରେ କ'ଣ ନା ଅଲଗା ଗଛ କିଛି ଲାଗିବନି, କେବଳ ଧାନ ହିଁ ଲାଗିବ ଆଉ ଅଧିକ ମାତ୍ରାରେ ଲାଗିବ, ସେଇଟା ହେଲା ଫସଲ। ବୁଝିପାରିଲ? କୌଣସି ପ୍ରକାର ଗୋଟିଏ ଉଦ୍ଭିଦ, ଗୋଟିଏ ଉଦ୍ଭିଦ ମାନେ କ'ଣ? ଧାନ। ଧାନ ଗୋଟିଏ ସ୍ଥାନରେ କ'ଣ କରାହେବ? ଉତ୍ପାଦନ କରାହେବ, ଆହୁରି ଅଧିକ ମାତ୍ରାରେ ଚାଷ କରାହେବ, ତାହେଲେ ତାକୁ କୁହାହେବ ଫସଲ। ଏଥର ବୁଝିଗଲ ପିଲାମାନେ? ଚିତ୍ର ଦେଖି ବୁଝିପାରିଲ? ଉଦାହରଣ ସ୍ୱରୂପ ଗହମ ଫସଲ କହିଲେ, ବା ଏଠି ତୁମେ ଧାନ ବି ନେଇପାରିବ ହେଲା। ଗହମ ଫସଲ କହିଲେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମ ଉତ୍ପାଦନକୁ ବୁଝାଉଛି। ବୁଝିପାରିଲ? ତୁମେ ଜାଣ ଫସଲ ଗୁଡ଼ିକ ବିଭିନ୍ନ ପ୍ରକାର ହୋଇଥାଏ। ତୁମେ ଜାଣିଛ ଫସଲ ଗୁଡ଼ିକ ବିଭିନ୍ନ ପ୍ରକାର ହୋଇଥାଏ, ଯଥା ଖାଦ୍ୟଶସ୍ୟ, ପନିପରିବା ଆଉ ଫଳ ହେଲା। ଏ ଯେଉଁ ଶସ୍ୟ ଭିତରେ ଏଥର ଆସିବ କ'ଣ କ'ଣ ନା ଖାଦ୍ୟଶସ୍ୟ। ଖାଦ୍ୟଶସ୍ୟ ବୋଲେ କେଉଁଟା? ଧାନ, ଗହମ, ମକା, ମାଣ୍ଡିଆ ଗୁଡ଼ାକ। ପନିପରିବା ଜାଣିଛ ହେଲା, ବାଇଗଣ, ଟମାଟୋ ହେଲା, କାକୁଡ଼ି ହେଲା, ଏଗୁଡ଼ା ସବୁ। ଫଳ, ଫଳ ଭିତରେ ଆସିବ ଆପେଲ, ଅଙ୍ଗୁର, ସେଉ ହେଲା, ଗୁଡ଼ାକ। ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ ସେ ଋତୁ ଅନୁସାରେ ଏଗୁଡ଼ିକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଅଛି। ଭାରତ ଯେହେତୁ ଗୋଟେ କୃଷି ପ୍ରଧାନ ଦେଶ, ଭାରତ ହେଉଛି ଗୋଟେ କୃଷି ପ୍ରଧାନ ଦେଶ, ଏହାର ଜଳବାୟୁର ଅବସ୍ଥା ଅନୁସାରେ, ଏହାର ଜଳବାୟୁର ଅବସ୍ଥା ଯଥା କାହା ଉପରେ ନିର୍ଭର କରିବ ନା ଜଳବାୟୁ କହିଲେ ଆମେ ସାଧାରଣତଃ ଭାବରେ ବୁଝିବା ଯେ ତାପମାତ୍ରା, ଆର୍ଦ୍ରତା ଆଉ ବୃଷ୍ଟିପାତ। ଦେଖ ପିଲାମାନେ, ତାପମାତ୍ରା ବୋଲେ ସୂର୍ଯ୍ୟକିରଣଟା କେତିକି ପଡ଼ୁଛି କେଉଁ ଜାଗାରେ, ତା ଅନୁସାରେ ମଧ୍ୟ ଭୂମି ରହିବ ହେଲା, ତା ଅନୁସାରେ ଆମେ ଚାଷ ମଧ୍ୟ କରିବା। ଆର୍ଦ୍ରତା, ଆର୍ଦ୍ରତା ମାନେ ମାଟିର ଓଦାଳିଆ ଅଂଶ କେତିକି ରହୁଛି ଆର୍ଦ୍ରତା ନା ଶୁଖା ମାଟି, ସେ ବିଷୟରେ ଜାଣିବା ଦରକାର। ବୃଷ୍ଟିପାତ ଅର୍ଥ ବର୍ଷା, ବର୍ଷା ସେ ଅଞ୍ଚଳରେ କେତିକି ପରିମାଣରେ ହେଉଛି ତା ଅନୁସାରେ ସେ ଅଞ୍ଚଳରେ କ'ଣ ଫସଲ ଆମେ କରିବା। ଏହି ଅନୁସାରେ ହିଁ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ହୋଇଥାଏ ହେଲା। ଏଇଠି ଯେଉଁ ଜିନିଷଟା ହୁଏ ଅଲଗା ଜାଗାରେ ସେ ଜିନିଷଟା ମଧ୍ୟ ମେ ବି ହେଇ ନପାରେ, କାରଣ ସେଠି ପାଣିର ସୁବିଧା କେମିତି ଅଛି, ତାପମାତ୍ରା କେମିତି ଅଛି, ମାଟିର ଆର୍ଦ୍ରତା କେମିତି ରହୁଛି, ସେ ଅନୁସାରେ ଆମେ ସେଠି ଫସଲ ଉତ୍ପାଦନ କରିବା। ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଆମେ ଦେଖିବା। ଦେଖ ପିଲାମାନେ, ଆମେ ସାଧାରଣତଃ ଭାବରେ ଦୁଇଟା ଫସଲ ବିଷୟରେ ଆମେ ଆଜି ଜାଣିବା। ଦେଖ କି ଫସଲ ନା ଫସଲ ହେଉଛି ଦୁଇ ପ୍ରକାରର, କ'ଣ କ'ଣ ନା ଖରିଫ ଫସଲ ଆଉ ଗୋଟେ ହେଲା ରବି ଫସଲ। ଖରିଫ ଫସଲ ଆମେ କେଉଁ ଋତୁରେ କରିବା ନା ବର୍ଷା ଋତୁରେ ହେଲା। ଖରିଫ ଫସଲ କ'ଣ ନା ବର୍ଷା ଦିନେ ଯେଉଁ ଚାଷ କରାଯାଉଥିବା ଫସଲକୁ କୁହାଯାଉଛି ଖରିଫ ଫସଲ। ଏଇଟା ସାଧାରଣତଃ ଭାବରେ ଜୁନ୍ରୁ ଜୁନ୍ ମାସ ହେଲା, ଜୁନ୍ ମାସ ଆମର ଯେଉଁ ଜୁନ୍ ମାସରୁ ଆରମ୍ଭ ହୋଇକି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଚାଲିବ ଇଏ ହେଲା। ଏଇଟା ବର୍ଷା ଦିନ ରହିବ, ଏତିକି ଏତିକି ପର୍ଯ୍ୟନ୍ତ ବର୍ଷା ରହିବ। ଯେହେତୁ ଏତିକି ଦିନ ବର୍ଷା ରହିବ, ଏ ଭିତରେ ଆମେ କ'ଣ ବର୍ଷା ଦିନିଆ ଚାଷ କରିବା। ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଆସୁଛି କି ନାହିଁ? ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ହେଲା, ମାଣ୍ଡିଆ ହେଲା, ଗହମ, ଏଇ ଫସଲ ଗୁଡ଼ିକ ସାଧାରଣତଃ ଭାବରେ ଆମର ଖରିଫ ଫସଲର ଅନ୍ତର୍ଭୁକ୍ତ ହେଲା। ତାପରେ ଦେଖିବା ଆମେ ରବି ଫସଲ କଥା। ଯଦି ଆମେ ରବି ଫସଲ କଥା ଦେଖିବା, ରବି ଫସଲଟା ସାଧାରଣତଃ ଭାବରେ ଶୀତ ଦିନେ ହେଲା ଉତ୍ପାଦନ କରାଯାଏ ହେଲା। ରବି ଫସଲ ବୁଝିପାରିଲ? ଶୀତ ଦିନେ ଉତ୍ପାଦନ କରାଯାଉଥିବା ଫସଲକୁ ଆମେ ରବି ଫସଲ ବୋଲି କହିବା। ଏହି ରବି ଫସଲ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିଥାଏ। ଦେଖ ପିଲାମାନେ, ସିଏ ଗଲା କେଉଁଠୁ? ଜୁନ୍ରୁ ସେପ୍ଟେମ୍ବର ଗଲା କ'ଣ ଖରିଫ ଫସଲଟା, ବର୍ଷା ଦିନିଆ ଫସଲଟା। ପୁଣି ଆସିଲା ଇଏ ଅକ୍ଟୋବରରୁ ମାର୍ଚ୍ଚ, ଅକ୍ଟୋବର ମାସରୁ ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁ ଚାଷଟା କରାହେଉଛି ସେଟା ହେଲା ରବି ଫସଲ ହେଲା। ରବି ଫସଲରେ ଆମେ ସାଧାରଣତଃ ଭାବରେ କ'ଣ କରିବା ହେଲା? ଶୀତଦିନିଆ ଫସଲ କ'ଣ କ'ଣ କରୁଛ? ଗହମ କରୁଛ, ବୁଟ କରୁଛ, ମଟର କରୁଛ, ସୋରିଷ କରୁଛ, ରାଶି କରୁଛ, ତାପରେ ମୁଗ କରୁଛ, ମୁଗ, ବିରି ହେଲା, ବୁଝିଲା କି ନାହିଁ? ଏସବୁ। ଆହୁରି କ'ଣ ମଟର କରୁଛ, ମଟର ଚଣା ହେଲା, ବିଲ ଚଣା, ବିଲ ଚଣା ହେଲା। ଏସବୁ ଫସଲ ଆମେ କ'ଣ ଶୀତ ଋତୁରେ କରୁ। ଏଇ ଫସଲକୁ କୁହାହେବ ରବି ଫସଲ। ବୁଝିପାରିଲ? ତାପରେ ଦେଖ, ଏତଦ୍ୱାରା ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ ଏବଂ ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ କ'ଣ ଉତ୍ପାଦନ କରାଯାଏ। ଆହୁରି ଦେଖିଥିବ ଗ୍ରୀଷ୍ମ ଋତୁରେ କ'ଣ କରାଯାଏ ନା ବିଭିନ୍ନ ପ୍ରକାର ପନିପରିବା ଆଉ ଫସଲ ମଧ୍ୟ ଅଲଗା ଅଲଗା ଡାଲି ଜାତୀୟ ଫସଲ ମଧ୍ୟ କରାଯାଉଛି। ଦେଖ ନେକ୍ସଟ, ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। ଆମେ ଯେଉଁ ଫସଲ ଉତ୍ପାଦନ କରୁଛନ୍ତି ତାର ମୌଳିକ ପ୍ରଣାଳୀ କ'ଣ କ'ଣ ଅଛି? ସାଧାରଣତଃ ଯଦି ଆମେ ଦେଖିବା, ଶୀତଦିନେ ଆମେ କାହିଁକି ଧାନ ଉତ୍ପାଦନ କରିପାରୁ ନାହାନ୍ତି ହେଲା? ଦେଖ ପିଲାମାନେ, ନା ଧାନ ପ୍ରଚୁର ପାଣି ଦରକାର। ଧାନକୁ ଆମକୁ କ'ଣ ଦରକାର ନା ବେଶୀ ପାଣି ଦରକାର। ଏଣୁ ଏହାକୁ ଆମେ ବର୍ଷା ଦିନେ ହିଁ କରିବା ଉଚିତ ହେଲା। ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। ଯେପରିକି ଜଣେ ମାଳି ଗୋଟେ ବଗିଚା କିମ୍ବା ତୁମେ ତୁମ ଘରେ ଫୁଲ ବଗିଚାଟିଏ କରିବା ପାଇଁ କାର୍ଯ୍ୟ କରିଥାଅ, ସେହିପରି କୃଷି ପାଇଁ ବିଭିନ୍ନ କାର୍ଯ୍ୟ ମଧ୍ୟ ଆବଶ୍ୟକ। ଦେଖ ପିଲାମାନେ, ଆମେ ଯଦି ଗଛ ଲଗାଇବାକୁ ହେବ ତାହେଲେ ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରିକି ଆମେ ଗଛ ଲଗାଉ ହେଲା, ବଗିଚା ଲଗେଇଥାଉ। ଏହି ପ୍ରକାର କାର୍ଯ୍ୟ ମଧ୍ୟ ଆମେ କ'ଣ କରନ୍ତି ନା କୃଷକମାନେ ମଧ୍ୟ କରିଥାନ୍ତି। ଏହି ପ୍ରକାର କାର୍ଯ୍ୟକଳାପକୁ କୁହାହେଉଛି କୃଷି ପ୍ରଣାଳୀ। କୃଷି ଯେଉଁ ଯେଉଁ ପଦ୍ଧତି ଅବଲମ୍ବନ କରିକି ସେ ତାର ଫସଲ ଅମଳ କରେ, ସେଇଟାକୁ କୁହାହେଉଛି ଆମର କୃଷି ପ୍ରଣାଳୀ। ବୁଝିପାରିଲ? ଦେଖ, ଯଦି ଆମେ କୃଷି ପ୍ରଣାଳୀ ଗୁଡ଼ିକ କଥା ଦେଖିବା ତାହେଲେ ଆସିବ ଫାଷ୍ଟ ଆସିବ ମୃତ୍ତିକା ପ୍ରସ୍ତୁତ ହେଲା, ତାପରେ ଆସିବ ମଞ୍ଜି ବୁଣା। ମୃତ୍ତିକା ପ୍ରସ୍ତୁତି ପରେ କ'ଣ ଆସିବ? ମଞ୍ଜି ବୁଣା। ତାପରେ ଆସିବ ଖତ ଓ ସାର ପ୍ରୟୋଗ, ତାପରେ ଆସିବ ଜଳସେଚନ, ତାପରେ ଆସିବ ଯଦି ଦେଖିବା ଅନାବନା ଗଛର ଦମନ ଆସିବ, ତାପରେ ଅମଳ, ତାପରେ ଆସିବ ଶେଷକୁ ଆସିବ ସଂରକ୍ଷଣ ହେଲା। ତ ମୁଁ ଏଠି ଖାଲି ଟିକେ ଟିକେ ବୁଝାଇ ଦେଉଛି କ'ଣ ନା ମୃତ୍ତିକା ପ୍ରସ୍ତୁତି କ'ଣ। ଫାଷ୍ଟ ମାଟିକୁ ମୃତ୍ତିକା ପ୍ରସ୍ତୁତି କ'ଣ? ଫାଷ୍ଟ ହେଲା ମୃତ୍ତିକା ପ୍ରସ୍ତୁତି କି ନାହିଁ? ଫାଷ୍ଟ ଆମେ କ'ଣ କରିବା? ମାଟିଟାକୁ ଖୋଳିକି ତାକୁ ହାଲକା କରିବା କି ନାହିଁ? ହାଲକା କଲେ ସିନା ବାୟୁ ଚଳାଚଳ ଠିକ୍ ଭାବରେ ହେଇପାରିବ ହେଲା, ଅଣୁଜୀବମାନେ ଭଲସେ ବଢ଼ିପାରିବେ, ବୁଝିଲା କି ନାହିଁ? ଏଇଟା ହେଲା ମୃତ୍ତିକା ପ୍ରସ୍ତୁତି ଫାଷ୍ଟ କରିବା। ତାପରେ କ'ଣ କରିବା? ମଞ୍ଜି ବୁଣା। ମଞ୍ଜି ବୁଣା ଆମେ ବାଛିବାକୁ ଦରକାର କି ନାହିଁ? କେଉଁଟା ଭଲ ମଞ୍ଜି, କେଉଁଟା ଖରାପ ମଞ୍ଜି ଫାଷ୍ଟ ବାଛିବା। ବାଛିଲା ପରେ କ'ଣ କରିବା? ସେ ମଞ୍ଜି ଗୁଡ଼ିକୁ, ଭଲ ମଞ୍ଜି ଗୁଡ଼ିକୁ, ସୁସ୍ଥ ମଞ୍ଜି ଗୁଡ଼ିକୁ ଆମେ ନେଇକି ବୁଣିବା। ମଞ୍ଜି ବୁଣା ବୁଝିପାରିଲ?
ତାପରେ କ'ଣ କରିବ? ମଞ୍ଜି ଯଦି ବୁଣିଦେଲ, ମଞ୍ଜି ବୁଣା ପରେ କ'ଣ କରିବ? ଖତ ଆଉ ସାର ପକାଉଛ କି ନାହିଁ? ବଡ଼ ଟିକେ ହେବା ପାଇଁ ଖତ ସାର ପକାଇବ, ହେଲା। ଖତ ସାର ପଡ଼ିଲା ପରେ କ'ଣ କରିବ? ପାଣି ମଡ଼ାଇବାକୁ ପଡ଼ିବ, ନହେଲେ ମରିଯିବ କି ନାହିଁ ଗଛ। ପାଣି ମଡ଼ାଇବ, ତାକୁ କୁହାହେବ ଜଳସେଚନ, ବୁଝିପାରିଲ? ତାପରେ ଆସିବ ଅନାବନା ଗଛ ଦମନ। ଅନାବନା ଗଛ ଦମନ ଅର୍ଥ କ'ଣ? ଦେଖ, ପକେଇଦେଲ ପିଡ଼ିଆ ପାଣି ପକେଇଦେଲ ମାନେ ଗଛ ବଢ଼ିବା ସଙ୍ଗେ ସଙ୍ଗେ ତା ସାଇଡ଼୍ରେ ସାଇଡ଼୍ରେ କ'ଣ ହେଉଛି ନା ବିଭିନ୍ନ ପ୍ରକାର ତୃଣ ଜାତୀୟ ଗଛ ସବୁ, ଘାସ ଟାଇପ୍ର ବାଛି, ମାନେ କ'ଣ ଏକ୍ସଟ୍ରା ଯେଉଁଟାକି ମାନେ ଫସଲ ବ୍ୟତୀତ ଅନ୍ୟ ଯେତେ ସବୁ ଗଛ ସବୁ ଥିବ, ହେଲା, ସେଟାକୁ କ'ଣ କରିବ? ଦମନ କରିବାକୁ କୁହାହେଉଛି, ହେଲା, ଅନାବନା ଗଛ ଦମନ, ହେଲା, ବା ତୃଣକ ଦମନ ବୋଲି ମଧ୍ୟ ଆମେ ତାକୁ କହିବା, ବୁଝିପାରିଲ? ତାପରେ ଦେଖିବା ଅମଳ। ଅମଳ ମାନେ ଯେତେବେଳେ ଧାନ ହଉ କି ଯେକୌଣସି ଫସଲ ହେଇଗଲା ପରେ ଆମେ ତାକୁ କ'ଣ କରୁଛନ୍ତି? ଅମଳ କରୁଛନ୍ତି। ଅମଳ ଅର୍ଥ ଆଦାୟ କରୁଛନ୍ତି, ହେଲା, ମନ୍ଥାମନ୍ଥି କରିକି ଆଦାୟ କରୁଛନ୍ତି, ସେଟା ହେଲା ଅମଳ। ଅମଳ କଲା ପରେ ଜିନିଷ ଯାକୁ ରଖିବ କି ରଖିବା ପାଇଁ ଯେଉଁ ଯେଉଁ ଜାଗା ବ୍ୟବହାର କରୁଛ, ହେଲା, ସଂରକ୍ଷଣ ସେଟା କୁହାହେବ, ହେଲା। ସଂରକ୍ଷଣ ଅର୍ଥ ତାର ସୁରକ୍ଷା କରିବା, ନହେଲେ ନଷ୍ଟ ହେଇଯିବ କି ନାହିଁ? କୀଟ ପତଙ୍ଗମାନେ ଖାଇବେ, ଖାଇକି ନଷ୍ଟ କରିଦେବେ କି ନାହିଁ? ତେଣୁକରି ତାର ସଂରକ୍ଷଣ କରିବା ଦରକାର, ହେଲା। ତାକୁ ଆମେ ଅଖା ମୁଣା ଦ୍ୱାରା ରଖୁଛନ୍ତି, ସେଟା ହେଲା ସଂରକ୍ଷଣ, ବୁଝିପାରିଲ? ଏତିକି ଜିନିଷ ଆମର ମୁଖ୍ୟ ପ୍ରଣାଳୀ ଗୋଟେ କୃଷକ କରିବା ନିହାତି ଦରକାର ଏତିକି, ବୁଝିପାରିଲ? ତ ଫାଷ୍ଟ ଆମେ ଦେଖିବା କ'ଣ କରିବା ନା ମୃତ୍ତିକା ପ୍ରସ୍ତୁତି ବିଷୟରେ ଜାଣିବା। ମୁଁ ତ ଅଲରେଡ଼ି ତୁମକୁ କହିସାରିଲିଣି ମୃତ୍ତିକା ପ୍ରସ୍ତୁତି କ'ଣ, କିନ୍ତୁ ଆମେ ଠିକ୍ ଠିକ୍ ଭାବରେ ଟିକେ ବର୍ତ୍ତମାନ ଦେଖିନେବା। ଦେଖ ପିଲାମାନେ, ଯଦି ଆମେ ମୃତ୍ତିକା ପ୍ରସ୍ତୁତି କଥା ଦେଖିବା, ତାହେଲେ ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ଦେଖ ପିଲାମାନେ, ଆମେ ଫସଲ ଯେଉଁ ଶସ୍ୟ ଉତ୍ପାଦନ କରିବା ତା ପୂର୍ବରୁ ଆମେ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା ମାଟିଟାକୁ ଖୋଳିକି ହାଲକା କରିବାକୁ ପଡ଼ିବ। ଏଇଟା ହେଲା ଫାଷ୍ଟ ସୋପାନ, ହେଲା। କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରିକି ଏହାକୁ ଫସଫସିଆ ଆଉ ହାଲକା କରିବା, ହେଲା। ଏଇଟା ହେଲା ଆମେ ମୃତ୍ତିକା ପ୍ରସ୍ତୁତି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାଟିଟାକୁ ତଳ ଉପର କଲେ ମାଟିଟା ଫସଫସିଆ ହେବ ଆଉ ହାଲକା ହେବ, ଆଉ ଜୈବିକ ଅଂଶ ଗୁଡ଼ିକ ଯେତେ ସବୁ ଥିବ ତଳେ ଥିଲେ ଉପରକୁ ଆସିବ, ହେଲା, ଉପରର ମାଟି ତଳକୁ ଯିବ, ହେଲା। ଏଭଳିଆ କରିବା ଫଳରେ ଚେର ମୃତ୍ତିକା ଭିତରେ ଗଭୀରକୁ ଆସ୍ତେ ଆସ୍ତେ ଯାଇପାରେ। ମାଟି ଯେହେତୁ ହାଲକା ହେଇଯାଇଛି, ଚେରଟା ଇଜିଲି ସେ କ'ଣ ହୁଏ, ତଳକୁ ଯିବାକୁ ତାକୁ ସୁବିଧା ହୁଏ। ହାଲକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିପାରେ। ଯେତେବେଳେ ହାଲକା ମାଟି ହେଇଯିବ, ସେତେବେଳେ ଚେରଟା ଭିତରକୁ ଯାଇକି ସହଜରେ କ'ଣ କରିପାରିବ? ଶ୍ୱାସକ୍ରିୟା କରିପାରିବ ତାର। ହାଲକା ମୃତ୍ତିକା ଏଥିରେ କିପରି ଚେରକୁ ସାହାଯ୍ୟ କରେ, ଆମେ ସେ ବିଷୟରେ ଦେଖିବା। ଦେଖ ପିଲାମାନେ, ହାଲକା ମୃତ୍ତିକା କ'ଣ ହୁଏ ନା ଜିଆ ଏବଂ ଅଣୁଜୀବ ବୃଦ୍ଧିରେ ସହାୟକ ହୋଇଥାଏ। ଯେତେବେଳେ ହାଲକା ମାଟି ହେଇଯାଏ, ସେତେବେଳେ ଜିଆ ଆଉ ଅଣୁଜୀବମାନେ ସହଜରେ ମାଟି ଭିତରକୁ ଯାଇକି କ'ଣ ବୃଦ୍ଧି ହୋଇପାରନ୍ତି। ଏହି ଜୀବଗୁଡ଼ିକ କୃଷକର ବନ୍ଧୁ ଅଟନ୍ତି। ଏହି ଜୀବଗୁଡ଼ିକ କ'ଣ କୃଷକର ବନ୍ଧୁ ଅଟନ୍ତି। ଆହୁରି ମଧ୍ୟ ଅଛନ୍ତି ଯେଉଁଟାକି ମାଟିକୁ ତଳ ଉପର କରି ହାଲକା କରିବା ସହିତ ଖତିର ବା ହ୍ୟୁମସ୍ ବୃଦ୍ଧି କରିଥାନ୍ତି। କିନ୍ତୁ କାହିଁକି ମୃତ୍ତିକା ତଳ ଉପର ହେବା ଏବଂ ହାଲକା ହେବା ଦରକାର ପଡ଼େ? ଦେଖ ପିଲାମାନେ, ଏଇଭଳିଆ କରିବା ଆମର କ'ଣ ଦରକାର ଅଛି, କାହିଁକି ଆମେ କରିବା ଏମିତି, ହେଲା, ସେ ବିଷୟରେ ଦେଖିବା। ଦେଖ ପିଲାମାନେ, ତୁମେ ଜାଣିଛ ମୃତ୍ତିକାରେ ଜଳ, ବାୟୁ ଓ କେତେକ ଜୀବନ୍ତ ଜୀବ ରହିକି ଥାନ୍ତି ମାଟି ଭିତରେ, ବୁଝିଲେ କି ନାହିଁ? ତା ଛଡ଼ା ମୃତ ଉଦ୍ଭିଦ ଏବଂ ପ୍ରାଣୀ ଶରୀର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ମୃତ ଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାକୁ ଫେରିଯାଏ ଏବଂ ଏହାକୁ ଉଦ୍ଭିଦମାନେ ପୁନର୍ବାର ଖାଇଥାନ୍ତି, ହେଲା। ଯେତେବେଳେ ମୃତ ଜୀବମାନେ ମାଟିରେ ମିଶିଯିବେ, ହେଲା, ସେଟା କ'ଣ ଅଣୁଜୀବମାନେ ତାଙ୍କର ପୋଷକ ରୂପେ ଖାଆନ୍ତି ଆଉ ମାଟିକୁ ମଧ୍ୟ ଛାଡ଼ି ଦିଅନ୍ତି ଆଉ କିଛିଟା, ହେଲା, ଏବଂ ଏହାକୁ ଉଦ୍ଭିଦମାନେ ପୁନର୍ବାର ଗ୍ରହଣ କରନ୍ତି। ଯେହେତୁ ମାଟି ଭିତରେ ରହିଲା, ହେଲା, ତ ସେଟା କ'ଣ ଉଦ୍ଭିଦମାନେ ପୁଣି ଗ୍ରହଣ କରିଥାନ୍ତି। ଉଦ୍ଭିଦ ବୃଦ୍ଧି ପାଇଁ କମ୍ ଗଭୀରତାର ମୃତ୍ତିକା ସାହାଯ୍ୟ କରେ, ହେଲା। ଉଦ୍ଭିଦମାନେ ବୃଦ୍ଧି ହେବା ପାଇଁ ହେଲେ କମ୍ ଗଭୀରତା ଥିଲେ ମଧ୍ୟ, ହେଲା, କ'ଣ ଉଦ୍ଭିଦମାନେ ସହଜରେ କ'ଣ କରନ୍ତି ନା ବୃଦ୍ଧି ହେଇପାରନ୍ତି। ମୃତ୍ତିକା ତଳ ଉପର ଏବଂ ହାଲକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସିଥାଏ। ଦେଖ, ତଳେ ଯେଉଁ ମୃତ୍ତିକାରେ ଯେଉଁ ପୋଷକ ପଦାର୍ଥ ଗୁଡ଼ିକ ଥିବ, ସେଟା କ'ଣ ହେବ? ଉପରକୁ ଆସିଥାଏ। ତେଣୁ ଆମେ ମୃତ୍ତିକାକୁ କ'ଣ କରନ୍ତି? ତଳ ଉପର କରନ୍ତି। ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରେ, ଏଣୁ ହେଲା ଏହା କୃଷି ପାଇଁ ଗୁରୁତ୍ୱପୂର୍ଣ୍ଣ, ବୁଝିପାରିଲ କି ନାହିଁ? ଉପରର ମୃତ୍ତିକାରେ, ଉପର ଯେଉଁ ମୃତ୍ତିକାରେ କ'ଣ ଥାଉଛି, ଯେଉଁ ପୋଷକ ପଦାର୍ଥ ଥାଉଛି, ଗୋଟେ ବର୍ଷ କଲ ମାନେ କ'ଣ ହେଲା, ସେଟା ପଳେଇଲା। ପୁଣି ତଳ ଉପର କରିବା ଦ୍ୱାରା କ'ଣ ହେଉଛି? ତଳର ଯେଉଁ ପୋଷକ ପଦାର୍ଥ ଥିବ ଉପରକୁ ପଳାଇଲେ ସହଜରେ ଚେର ଗ୍ରହଣ କରିପାରେ, ବୁଝିପାରିଲ? ଏଭଳିଆ ପଦ୍ଧତି ପାଇଁ ବୋଲିକି ଆମେ ମୃତ୍ତିକା କ'ଣ କରୁଛନ୍ତି? ତଳ ଉପର କରୁଛନ୍ତି। ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲକା କରିବା ପଦ୍ଧତିକୁ ହିଁ ଚାଷ କରିବା ବା ହଳ କରିବା ପ୍ରଣାଳୀ ବୋଲି କୁହାଯାଏ। ଏହି କାର୍ଯ୍ୟ ଆମେ ସାଧାରଣତଃ ଭାବରେ ଲଙ୍ଗଳ ଦ୍ୱାରା ଆଗେ କରୁଥିଲେ। ବର୍ତ୍ତମାନ ଆମେ ଲଙ୍ଗଳ ଛାଡ଼ିକି କ'ଣ କରୁଛନ୍ତି? ଟ୍ରାକ୍ଟର ସାହାଯ୍ୟରେ କରୁଛନ୍ତି। ଦେଖ ପିଲାମାନେ, ଲଙ୍ଗଳ କ'ଣ ନା ଲଙ୍ଗଳ କାଠ କିମ୍ବା ଲୁହାରେ ତିଆରି, ହେଲା। ଲଙ୍ଗଳଟା ଆମର ସାଧାରଣତଃ ଭାବରେ କେମିତି ନା କାଠରେ ତିଆରି ହେଇଥାଇପାରେ, ନାଇଁ ଯଦି ଲୁହାରେ ମଧ୍ୟ ତିଆରି ହେଇଥାଇପାରେ। ମାଟି ଓଦାଳିଆ ଥିବାବେଳେ ଆମେ କ'ଣ କରନ୍ତି ନା ହଳ କରିବା ଦରକାର ହେଉଛି। ହଳ ସମୟରେ ବାହାରି ପଡ଼ିଥିବା ବଡ଼ ବଡ଼ ମାଟି ଖଣ୍ଡକୁ କୁହାହେଉଛି ମାଟି ଟଳା। ଯେଉଁ ଚେକା ଚେକା ହେଇକି ଥାଉଛି କି ନାହିଁ, ଯେତେବେଳେ ଆମେ ଚାଷ କରୁଛନ୍ତି ଏଡ଼େ ଚେକା ହେଇକି ବାହାରୁଛି, ସେଟା ହେଲା ମାଟି ଟଳା, ହେଲା। ଏମିତି ଥାଉଛି ବଡ଼ ବଡ଼ ହେଇକିରି, ହେଲା, ଏଇଟା ହେଲା ମାଟି ଟଳା, ବୁଝିପାରିଲ? ଏହି ମାଟି ଟେଳାକୁ କାଠ କିମ୍ବା ବାଉଁଶରେ ଆମେ ତାକୁ କ'ଣ କରନ୍ତି? ମହି ଦେଇକିରି ଗୁଣ୍ଡ କରୁଛନ୍ତି। ମହି ଇନ୍ଦିଆ ଦେଖିଥିବ, ଏମିତି ଥିବ ନିଶୁଣି ଭଳିଆ, ହେଲା। ଏ ମହିଟାକୁ କ'ଣ କରାହେବ? ଏମିତି ଗୋରୁ ଲଗେଇକି ଦୁଇପଟେ ଏଠି ଗୋରୁ ଲଗେଇକି ଏଠି ବାନ୍ଧା ହେଇଯାଇଥିବ, ବୁଝିଲା କି ନାହିଁ? ଏ ଉପରେ ଜଣେ ଲୋକ ଠିଆ ହେବ, ଠିଆ ହେଇକି ସେଟାକୁ ଧରିକି କ'ଣ କରାହେବ? ଗଲେ ମାଟି ଯା ଗୁଣ୍ଡ ହେଇ ହେଇ ପଳେଇବ, ବୁଝିପାରିଲ? ମହି ଏଟା ହେଲା। ତାପରେ ଦେଖିଥିବ ଆହୁରି କ'ଣ ହେବ? ଏହି ମାଟି ଟଳାକୁ କରାହେଲା, ତାପରେ କ'ଣ ନା ଜମି ସମତଳ ହେବା ଫଳରେ ମଞ୍ଜି ବୁଣା ଓ ଜଳସେଚନ ସୁବିଧାରେ ହୋଇଥାଏ। ଆହୁରି କ'ଣ ହେବ? ସେ ଯେଉଁ ମହିଟା ଦେଲା ଫଳରେ କ'ଣ ହେଲା? ମାଟି ତ ଗୁଣ୍ଡ ହେଲା, ଆହୁରି ମାଟିଟା କ'ଣ ହେଲା? ସବୁଆଡ଼େ ବିଲରେ ସମତଳ ଦେଖାଗଲା, ଯାହାଫଳରେ କ'ଣ ହେବ? ମଞ୍ଜି ବୁଣା ଓ ଜଳସେଚନ ସୁବିଧାରେ ହେବ, ବୁଝିଲା କି ନାହିଁ? ନହେଲେ ଉଠାଣି ଗଡ଼ାଣି ହେଇଯିବ କି ନାହିଁ? ତ ଜଳସେଚନ ସୁବିଧା ହେବ ନା। ବେଳେବେଳେ ହଳ କରିବା ପୂର୍ବରୁ ଆମେ ମାଟିରେ ସାର ପ୍ରୟୋଗ ମଧ୍ୟ କରିଦେଉ, ହେଲା। ହଳ କରିବା ପୂର୍ବରୁ ମାଟିରେ କରିଦେଲେ କ'ଣ ହେବ କହିଲ? ପୋଷକଟା ଭଲ ଭାବରେ ମାଟିରେ ମିଶିଯିବ, ବୁଝିଲା କି? ସବୁଆଡ଼େ ଭଲରେ ମିଶିଯିବ। ଏହି ସାର ମୃତ୍ତିକାରେ ଭଲ ଭାବରେ ମିଶିଯାଏ। ମଞ୍ଜି ବୁଣିବା ପୂର୍ବରୁ ମାଟିର ବତର ଠିକ୍ ଅଛି କି ନାହିଁ ଆମେ ଦେଖିବା ଆବଶ୍ୟକ। ତାପରେ ଆସିଲା ଉପକରଣ। ଦେଖ, ଉପକରଣ କଥା ଯଦି ଦେଖିବା, ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ଆମକୁ ମିଳିଥାଏ। ବିଭିନ୍ନ ଉପକରଣ ଯଥା ଲଙ୍ଗଳ, କୋଦାଳ, କଲ୍ଟିଭେଟର ଦ୍ୱାରା ଆମେ ଚାଷ କାର୍ଯ୍ୟ କରିଥାଉ। ଲଙ୍ଗଳ ଜାଣିଛ ପିଲାମାନେ, କୋଦାଳ ଜାଣିଛ। କଲ୍ଟିଭେଟର କହିଲେ ଏ ଯେଉଁ ଆମର ବୈଜ୍ଞାନିକ ପଦ୍ଧତି ଦ୍ୱାରା କୃତ୍ରିମ ଉପାୟରେ ଯେଉଁଟା ଆମେ ତିଆରି କରୁଛନ୍ତି ବର୍ତ୍ତମାନ, ହେଲା, କଲ୍ଟିଭେଟର ତାକୁ କୁହାହେବ, ହେଲା। କଲ୍ଟିଭେଟରରେ ଆସିବ ଆମର କେଉଁଟା? ଟ୍ରାକ୍ଟର, ପାୱାର ଟିଲର ଓଡ଼ା ଆସିବ କଲ୍ଟିଭେଟର, ବୁଝିପାରିଲ? ତାପରେ ଦେଖିବା ଫାଷ୍ଟ ଲଙ୍ଗଳ ବିଷୟରେ ଦେଖିବା। ବହୁ ପୁରାତନ କାଳରୁ ଜମିର କର୍ଷଣ, ସାର ବୁଣିବା ଏବଂ ଅନାବନା ଘାସକୁ ଦମନ ପାଇଁ ଆମେ ହଳ ଲଙ୍ଗଳର ବ୍ୟବହାର କରୁଥିଲେ। ଏହି ଉପକରଣଟି କାଠରେ ତିଆରି ହୋଇଥାଏ ଏବଂ ଦୁଇଟି ବଳଦ ସାହାଯ୍ୟରେ କ'ଣ ଦୁଇପଟେ ଦୁଇଟା ଏମିତି ବଳଦ ରହିବ, ହେଲା। ବଳଦ ରହିଲା ପରେ କ'ଣ ହେବ? ଏଠି ଗୋଟେ ଜୁଆଳି ପଡ଼ିବ, ହେଲା। ଏଠି କ'ଣ ପଡ଼ିବ? ଜୁଆଳି ପଡ଼ିବ, ଜୁଆଳି ପଡ଼ିବ। ଏଠି କ'ଣ କରାହେବ ନା ଏଠି ଲଙ୍ଗଳଟା ଏମିତି ଥିବ, ହେଲା। ଲଙ୍ଗଳଟା ଏମିତି ଥିବ, ହେଲା। ଏ ଲଙ୍ଗଳଟା କ'ଣ କରାହେବ? ଏଠି ଲୋକ ଗୋଟେ ଠିଆ ହେଇକି କ'ଣ କରିବ? ଲଙ୍ଗଳଟାକୁ ସିଧା କରିକିନା ନେଇ ଯିବ, ବୁଝିଲ? ଟାଣିବ, ବୁଝିପାରିଲ? ଏହି ଉପକରଣଟି କାଠରେ ତିଆରି ଏବଂ ଦୁଇଟି ବଳଦ, ଘୋଡ଼ା କିମ୍ବା ଓଟ କିମ୍ବା ମଇଁଷି ଦ୍ୱାରା ଏହାକୁ ଟଣାଯାଏ। ଏଥିରେ ତ୍ରିଭୁଜାକାର, ହେଲା, ଏମିତି ତ୍ରିଭୁଜାକାର କ'ଣ ଥିବ? ଦେଖ, ଏମିତି ଥିବ, ହେଲା, ଦେଖିଲ, ଏମିତି ଥିବ ତ୍ରିଭୁଜାକାର, ହେଲା, ବୁଝିପାରିଲ? ଏଥିରେ ତ୍ରିଭୁଜାକାର ଏକ ଲୁହା ପ୍ଲେଟ୍ ଥାଏ, ଯାହାକୁ ଲଙ୍ଗଳ ମୁଣ୍ଡା ବୋଲି କୁହାଯାଏ। ଏଟାକୁ କୁହାହେବ ଲଙ୍ଗଳ ମୁଣ୍ଡା। କ'ଣ କୁହାହେବ? ଲଙ୍ଗଳ ମୁଣ୍ଡା, ବୁଝିପାରିଲ? ଲଙ୍ଗଳର ଲମ୍ବା ଅଂଶଟିକୁ କୁହାହେବ ଇସ, ହେଲା। ଲମ୍ବା ଅଂଶଟା ଏଇ ଯେଉଁ ଗୋରୁର ଦୁଇ ସାଇଡ଼୍ରେ ଏମିତି ଏମିତି ଉପରକୁ ପଡ଼ିଥିବ କି ନା, ଏ ଜୁଆଳିକି ଲାଗିକି, ସେଟା ହେଲା ଇସ। ଏଇଟା କ'ଣ? ଇସ, ହେଲା, ଇସ କୁହାଯାଏ। ଆଉ ହାତରେ ଧରୁଥିବା ଅଂଶକୁ କଣ୍ଟି। ଦେଖ ପିଲାମାନେ, ଏଠି ଦେଖିଲେ ବୁଝିଯିବ, ଏଠି ଚିତ୍ର ଅଛି, ଦେଖ, ହେଲା, ଦେଖ ଚିତ୍ରଟା ଦେଖ। ଏଇ ଯେଉଁ ଲମ୍ବା ଅଂଶଟା ଅଛି କି ନାହିଁ, ଏଇଟା ହେଲା ଇସ, ହେଲା। ତାପରେ ଦେଖ, ଏ ଯେଉଁ ହାତରେ ଲୋକଟା ଏଇଟାକୁ ଧରିବ କି ନାହିଁ, ଏଇଟା ହେଲା କଣ୍ଟି। କ'ଣ? କଣ୍ଟି, ବୁଝିପାରିଲ? ଏଇଟା ହେଲା ଲଙ୍ଗଳ ମୁଣ୍ଡା। ଏଇଟା କ'ଣ? ପୁରାଟା ଏଇଠି ହେଲା ଲଙ୍ଗଳ ମୁଣ୍ଡା, ବୁଝିପାରିଲ ଏଥର? ତାପରେ ଦେଖି ବୁଝିଲ ତ? ହେଲା, ଏତିକି ବୁଝିଲ, ହେଲା। ଆଉ ଈଶ୍ୱର ଦେଖିଥିବ, ଦେଖ ପିଲେ, ଈଶ୍ୱର ଅନ୍ୟ ପ୍ରାନ୍ତଟିକୁ ଜୁଆଳି କୁହାଯାଏ, ହେଲା। ଏଇଟା ଯେଉଁ ଲାଗିଥିବ, ଦେଖ ପିଲେ, ହଁ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖୁଛ? ଏ ଯେଉଁ ଗୋରୁର ଏ ଗୋରୁ ମଝିରେ ଯେଉଁ ପଡ଼ିଛି କି ନାହିଁ ଗୋଟେ ଦଣ୍ଡଟି, ସେଟା କୁହାହେବ ଜୁଆଳି, ବୁଝିପାରିଲ? ଏତିକି ବୁଝିଲେ ତ ହେଲା ଆଉ ନା କ'ଣ? ବୁଝିଲ ତ? ତାପରେ ଦେଖ, ତାକୁ କ'ଣ କରାହେଉଛି? ଦଉଡ଼ି ସଂଯୁକ୍ତ ଦ୍ୱାରା, ମାନେ ଦଉଡ଼ି ବାନ୍ଧିକି ବେକକୁ ରଖାଇଥାଉଛି। ଏହାକୁ ଜଣେ ଲୋକ, ହେଲା, ହଳେ ବଳଦ ସାହାଯ୍ୟରେ ତାକୁ ଚଲାଇଥାଏ। କୋଉଟାକୁ? ଜୁଆଳିଟାକୁ। ବର୍ତ୍ତମାନ କାଠ ଲଙ୍ଗଳ ପରିବର୍ତ୍ତେ, ହେଲା, ଲୁହା ଲଙ୍ଗଳ ମଧ୍ୟ ବହୁଳ ବ୍ୟବହାର ହେଉଛି। ଦେଖ ପିଲାମାନେ, ଜୁଆଳି କଲା, ଜୁଆଳି ସହିତ ଲଙ୍ଗଳ ଲାଗିଥିବ, ଲଗେଇ କରାହେଉଛି, ହେଲା। କିନ୍ତୁ ବର୍ତ୍ତମାନ ଏବେ କ'ଣ କରାହେଉଛି? କାଠ ଲଙ୍ଗଳ ଆଉ ବ୍ୟବହାର କରାହେଉନି, ଲୁହା ଲଙ୍ଗଳ ବ୍ୟବହାର କରାଯାଉଛି। ଦେଖ, ତାପରେ ଆସିଲା କଲ୍ଟିଭେଟର। କ'ଣ? କଲ୍ଟିଭେଟର। ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରାଯାଉଛି। କଲ୍ଟିଭେଟର ବ୍ୟବହାର ଦ୍ୱାରା ମଜୁରୀ ଆଉ ସମୟ କମ୍ ହେଉଛି। ଦେଖ ପିଲାମାନେ, ଆମେ ବଳଦରେ ଯେତେବେଳେ ଆମେ ଲଙ୍ଗଳରେ ଯେତେବେଳେ ଚାଷ କରୁ, ଅଧିକ ଟିକେ ସମୟ ଲାଗେ। ତେଣୁ ଆମେ କ'ଣ କରୁ ନା ବର୍ତ୍ତମାନ କମ୍ ସମୟ ଆଉ ଲୋକର ମଜୁରୀ ବଞ୍ଚାଇବା ପାଇଁ ଆମେ କ'ଣ କରୁଛନ୍ତି ନା ଟ୍ରାକ୍ଟର, ପାୱାର ଟିଲରରେ ଆମେ ବାନ୍ଧି ଦେଉଛନ୍ତି। ଦେଖ, ଆହୁରି କ'ଣ ସମୟ ବଞ୍ଚିଲା? ଦେଖ କେମିତି ସମୟ ବଞ୍ଚିଲା ନା ଯଦି ଚାଷ କରିବାକୁ ଯିବ ହଳ ସାହାଯ୍ୟରେ, ତାହେଲେ ଗୋଟେ ଦିନରେ ଗୋଟେ ହଣ ଇଏ କରିବ, ବୁଝିଲା କି ନାହିଁ? କିନ୍ତୁ ଯେତେବେଳେ ପାୱାର ଟିଲର ଆମେ ଇଏ କଲେ, ସେତେବେଳେ ଗୋଟେ ଦିନରେ ଆମେ କ'ଣ 40-50 ହଣ ଖଣ୍ଡେ ଜମି ଆମେ ବାନ୍ଧି ପାରୁଛନ୍ତି। ତେଣୁ କମ୍ ସମୟରେ ହେଇଗଲା କି ନାହିଁ? ଆହୁରି ମଜୁରୀ କଥା ବଞ୍ଚିବା କଥା କହିବ ଯଦି, ହଁ, ବଞ୍ଚିବନି? ମଜୁରୀ ବଞ୍ଚିବନି? ଗୋଟେ ଲୋକ ଯଦି ଚାଷ କରିବାକୁ ଯିବ, ତାହେଲେ କିଛି ପଇସା ନେବ ନା, ବୁଝିଲା କି ନାହିଁ? ତାପରେ ଦେଖ, କୋଦାଳ ବିଷୟ ଦେଖିବା। କୋଦାଳ ହେଲା, ଏହି ଯନ୍ତ୍ର ଦ୍ୱାରା ମାଟିକୁ ହାଣି ଆମେ ତାକୁ ହାଲକା କରିବା ସହିତ ଅନାବନା ଗଛକୁ ସଫା କରୁଛେ, ହେଲା। ଏଥିପାଇଁ ଏଥିରେ ଆମେ ଏକ ଲମ୍ବା କାଠ, ବାଉଁଶ ବା ଲୁହାର ବେଣ୍ଟ ଲାଗିଥାଏ। ଏହି ବେଣ୍ଟରେ ଗୋଟିଏ ଚଉଡ଼ା ଓ ଆଂଶିକ ଲୁହା ପ୍ଲେଟ୍ ସଂଯୁକ୍ତ ହୋଇଥାଏ। ଦେଖ, କୋଦାଳ କେମିତି ଥିବ କହିଲେ? ଏମିତି ଥିବ, ଦେଖ, ଏମିତି ଥାଇକି, ହେଲା, ଦୁଇ ପଟେ ଏମିତି ଥିବ, ହେଲା। ଏପଟଟା ଏମିତି ଥିବ, ଏପଟଟା ଗୋଜିଆ ଥିବ, ବୁଝିଲା? ଏଇଟା ହେଲା କୋଦାଳ, ବୁଝିପାରିଲ? ଏଇଟା ପ୍ଲେଟ୍ ଲାଗିଥିବ, ହେଲା। ତାପରେ ଦେଖ, ମଞ୍ଜି ବୁଣା। ମଞ୍ଜି ବୁଣା ଥାଉ, ମଞ୍ଜି ବୁଣା ଆମେ ନେକ୍ସଟ ଚାପ୍ଟର, ନେକ୍ସଟ ଭିଡ଼ିଓରେ ଦେଖିବା, ହେଲା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।